ସରିଛି, ରାତି ପାହିଲେ ମହାଭାରତ ସଂଗ୍ରାମ। ଆପଣମାନେ ଜାଣିଛନ୍ତି, ଭଗବତ ଗୀତା ମଧ୍ୟ ପ୍ରମାଣ ଦେଇଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ତେଣୁ ରାତି ପାହିଲେ ମହାଭାରତ ସଂଗ୍ରାମ। ସୈନ୍ୟ ଶିବିର ସବୁ ପଡ଼ିଛି ମହାଭାରତ ସଂଗ୍ରାମ କ୍ଷେତ୍ରରେ। ପାଣ୍ଡବ ଶିବିରରେ ଅଛନ୍ତି ପାଣ୍ଡବମାନେ, ଭଗବାନ କୃଷ୍ଣ ଅଛନ୍ତି ପାଣ୍ଡବମାନଙ୍କ ଶିବିରରେ। କିଛି ଦୂରରେ ଅଛି ଆଜ୍ଞା କୌରବମାନଙ୍କର ଶିବିର। ସେଥିରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଜ ନିଜର ଯୋଦ୍ଧାମାନଙ୍କୁ ନେଇ ସେ ମଧ୍ୟ ଅପେକ୍ଷା କରିଛନ୍ତି ଶିବିରରେ। ଠିକ୍ ଏହି ସମୟରେ ଯେଉଁ ପ୍ରକାର ଘଟଣାଟା ଘଟିଲା, ଯୁଦ୍ଧ ଆରମ୍ଭର ପୂର୍ବ ଦିନ ରାତ୍ରିର ଘଟଣା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ହଠାତ୍ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସୈନ୍ୟ ଶିବିରରେ ଥିଲା ସମୟରେ ହଠାତ୍ ଆଜ୍ଞା ଦ୍ରୁତ ଗତିରେ, କ୍ଷିପ୍ର ଗତିରେ ଆଗେଇ ଚାଲିଛନ୍ତି ପାଣ୍ଡବଙ୍କ ଶିବିର ଆଡ଼କୁ। ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାତୁଳ ଶକୁନି, ଦେବବ୍ରତ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟ, ମିତ୍ର କର୍ଣ୍ଣ, ଏ ଯେଉଁ ଯୋଦ୍ଧାମାନେ, ସହକର୍ମୀମାନେ ଯେଉଁ ଥିଲେ, ଏମାନେ ଆଶ୍ଚର୍ଯ୍ୟ ହେଲେ ଯେ ହଠାତ୍ କାହିଁକି ଆଜି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯାଉଛନ୍ତି ପାଣ୍ଡବ ଶିବିର ଆଡ଼କୁ। ଯେତେ ପ୍ରକାର ଚେଷ୍ଟା କଲେ ସେଦିନ ଦୁର୍ଯ୍ୟୋଧନକୁ କେହି ରୋକିପାରିଲେ ନା। ଏକ ଲୟରେ ଦ୍ରୁତ ଗତିରେ, କ୍ଷିପ୍ର ଗତିରେ ଆଗେଇ ଚାଲିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ପାଣ୍ଡବ ଶିବିର ଆଡ଼କୁ ଯାଉଛନ୍ତି। ସମସ୍ତଙ୍କ ମନରେ ବିଷାଦର ଛାୟା ଖେଳିଗଲା। ଯଦି କ୍ଷଣକ ବି ଦୁର୍ଯ୍ୟୋଧନ ହୁଏତ କିଛି ଅଘଟଣ ଘଟେଇବ, ହଠାତ୍ ହୁଏତ ଆକ୍ରମଣ କରିପାରେ ସୈନ୍ୟ ଆମର ଶିବିର ଉପରେ ଏବଂ ପାଣ୍ଡବମାନଙ୍କୁ ଅତର୍କିତ ଭାବରେ ହୁଏତ ଦୁର୍ଯ୍ୟୋଧନ ଆକ୍ରମଣ କରିବାକୁ କ'ଣ ଚାଲିଗଲେ। ଏଇ କଥାକୁ ଚିନ୍ତା କରି ପିତାମହ ଭୀଷ୍ମ, ଦ୍ରୋଣ, ଗୁରୁ ଦ୍ରୋଣ ଏମାନେ ସବୁ ଚିନ୍ତିତ ହୋଇଗଲେ। ଇଏ ସମ୍ବାଦଟା ଯାଇ ଯେମିତି ପହଞ୍ଚି ଯାଇଛି ଭଗବାନ କୃଷ୍ଣ ଏବଂ ପାଣ୍ଡବମାନଙ୍କ ନିକଟରେ ଯେ ଦୁର୍ଯ୍ୟୋଧନ କ୍ଷିପ୍ର ଗତିରେ ଆଗେଇ ଆସୁଛି ଆଜି ଶିବିର ଆଡ଼କୁ। ଭୀମ ଅର୍ଜୁନ ସଜାଗ ହୋଇଗଲେ, ହୁଏତ ଅତର୍କିତ ଆକ୍ରମଣ କରିପାରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଯୁଦ୍ଧ ତ ରାତି ପାଇଲେ ସଂଗ୍ରାମ ଆରମ୍ଭ ହେବ, ଯୁଦ୍ଧ ଭେରି ବାଜି ଉଠିବ, ଶଙ୍ଖନାଦ ହେଲା ପରେ ସଂଗ୍ରାମ ହେବ। ଏ ନୀତି ନିର୍ଦ୍ଧାରଣ ସରିଲା କ୍ଷଣି ଆଜି ରାତିରେ କାହିଁକି ଦୁର୍ଯ୍ୟୋଧନ କ୍ଷିପ୍ର ଗତିରେ ଇଏ ଶିବିର ଆଡ଼କୁ ଆସୁଛି? ଭୀମସେନ 52 ଭାର ଗଦାକୁ ଉଚେଇ ଆଜ୍ଞା ପ୍ରସ୍ତୁତ ହୋଇଗଲେ, ହୁଏତ ଅତର୍କିତ ଭାବରେ ଦୁର୍ଯ୍ୟୋଧନ ଆକ୍ରମଣ କରିପାରେ। ଅର୍ଜୁନ ମଧ୍ୟ ଗାଣ୍ଡିବକୁ ଧରି ପ୍ରସ୍ତୁତ ହୋଇ ରହିଗଲେ, ହୁଏତ ଅତର୍କିତ ଆକ୍ରମଣ କଲେ ତାକୁ ପ୍ରତିରୋଧ କରିବାକୁ ପଡ଼ିବ। ତଥାପି ଭଗବାନ କୃଷ୍ଣ ସେଦିନ ବୁଝେଇଲେ, ପାଣ୍ଡବମାନଙ୍କୁ ବୁଝେଇଲେ, ତମେ ଆଜି ବ୍ୟସ୍ତ ହୁଅ ନା। ପ୍ରକୃତରେ କାହିଁକି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଏ ଶିବିର ଆଡ଼କୁ ଆସୁଛି, କ'ଣ ତାର ଉଦ୍ଦେଶ୍ୟ, କ'ଣ ପ୍ରକାଶ କରିବା ପାଇଁ ଆସୁଛି, ଆମେ ଟିକେ ତାକୁ ଠିକ୍ ଭାବରେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। କଦାପି ତାକୁ ଆମେ ବିରୋଧ କରିବା। ଭଗବାନ କୃଷ୍ଣ ଯେତେବେଳେ ଇଏ ସାନ୍ତ୍ୱନା ଦେଇଛନ୍ତି, ଠିକ୍ ଏହି ସମୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆସି ପହଞ୍ଚି ଯାଇଛନ୍ତି ଶିବିର ଦ୍ୱାର ନିକଟରେ। ଭଗବାନ କୃଷ୍ଣ, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଜାଣିଗଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆସିଛନ୍ତି, ଭଗବାନ କୃଷ୍ଣ କହିଲେ, ଇଏ ଦୁର୍ଯ୍ୟୋଧନ, ପୁଣି ଇଏ ସଂଗ୍ରାମର ପୂର୍ବ ଦିନ ରାତ୍ରିରେ ତମେ କାହିଁକି ଶିବିର ଆଡ଼କୁ କାହାକୁ ନ ଜଣେଇ ତମେ ଅତର୍କିତ ଭାବରେ ଚାଲି ଆସିଛ? କ'ଣ ତୁମର ଉଦ୍ଦେଶ୍ୟ? ଏତିକି ବେଳେ ଦୁର୍ଯ୍ୟୋଧନ ସେଦିନ ପ୍ରକାଶ କଲେ, ମୁଁ କାହିଁକି ଆସିଛି ଇଏ ଶିବିର ନିକଟକୁ, ଗୋଟିଏ କାରଣ ପାଇଁ, ମୋର ଭାଇ ସହଦେବ ନିକଟରେ ମୋର କିଛି ମନ୍ତ୍ରଣା ଅଛି। କିଛି ସମୟ ଏକାନ୍ତ ଭାବରେ ମୁଁ ସହଦେବଙ୍କ ସହିତ ମନ୍ତ୍ରଣା କରିବି। ଏ କଥାକୁ ଶୁଣିଲା ମାତ୍ରକେ ଭଗବାନ କୃଷ୍ଣ କହିଲେ, ଆରେ ସାନ ଭାଇଟା ହେଉଛି ସହଦେବ, ପାଣ୍ଡବମାନଙ୍କର ମୁଖ୍ୟ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର, ତମେ ହେଉଛ କୌରବ ମୁଖ୍ୟ। ଯଦି ତମେ ଚାହିଁବ ଯୁଧିଷ୍ଠିରଙ୍କ ସହିତ କଥାବାର୍ତ୍ତା ତମେ କରିପାରିବ ବା ଆଲୋଚନାରତ ହେଇପାରିବ। ତମେ କାହିଁକି ସହଦେବଙ୍କ ସହିତ ତମେ ପୁଣି କ'ଣ କଥାବାର୍ତ୍ତା କରିବ? ସେଦିନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ଜଣେ ଯଦି ଏ ସଂସାରରେ ମୁଁ କାହା ଉପରେ ଆସ୍ଥା ପ୍ରକଟ କରେ ଏବଂ ବିଶ୍ୱାସ କରେ, ସେ ହେଉଛି ସହଦେବ।
ଏତିକି ବେଳେ କାହିଁକି ନା ଦୁର୍ଯ୍ୟୋଧନ ଜାଣିଥିଲା ମୋ କକାଙ୍କର ପୁତ୍ର ହେଉଛି ସହଦେବ, ଏକା ଭ୍ରାତା ସହଦେବ ସୋମବଂଶର ସେ ବଂଶ ଉଦ୍ଭବ, ସେ ହେଉଛି ମୋର କକାଙ୍କ ପୁତ୍ର। ତା ଛଡ଼ା ଇ କାଳିତ ସଂଗ୍ରାମ ଆଜି ମୁଁ କାହିଁକି ଆସିଛି ମନ୍ତ୍ରଣା କରିବା ପାଇଁ ସହଦେବଙ୍କ ସହିତ ନା ସଂଗ୍ରାମର ସମୟ ନିର୍ଦ୍ଧାରଣ, ଯେଉଁ ମହାଭାରତ ସଂଗ୍ରାମ ହେବ ଇଏ କୁରୁକ୍ଷେତ୍ରରେ, ପ୍ରକୃତ ତାର ସମୟ ନିର୍ଦ୍ଧାରଣ ପାଇଁ କେଉଁ ସମୟରେ ସଂଗ୍ରାମଟା ଆରମ୍ଭ ହେଲେ ଆମ ପ୍ରତି ଶୁଭପ୍ରଦ ହେବ, ଏ କଥା କେବଳ ମୁଁ ଜାଣିବାକୁ ଚାହୁଁଛି ତ୍ରିକାଳଜ୍ଞ ସହଦେବ ନିକଟ। ଅନେକ ଜ୍ୟୋତିଷଙ୍କୁ ମାତୁଳ ଶକୁନି ଆଣି ମୋ ନିକଟରେ ପହଞ୍ଚେଇ ଦେଇଥିଲେ। ଏ ସଂସାରରେ କାହା ଉପରେ ମୋର ବିଶ୍ୱାସ ନାହିଁ। ତ୍ରିକାଳଜ୍ଞ ହେଉଛନ୍ତି ଦୁଇ ଜଣ, ଜଣେ ହେଉଛନ୍ତି ଭଗବାନ କୃଷ୍ଣ, ଜଣେ ହେଉଛନ୍ତି ମୋର ଭ୍ରାତା ସହଦେବ। ଯଦିଓ ମୁଁ ଏ କଥାଟା ଇଏ କେମିତି ଯୁଦ୍ଧ ଆରମ୍ଭ ସମୟ, ପ୍ରକୃତ ସମୟ, ନିର୍ଦ୍ଦିଷ୍ଟ ସମୟକୁ ଜାଣିବା ପାଇଁ ଭଗବାନ କୃଷ୍ଣଙ୍କର ପରାମର୍ଶ ମୁଁ ନେଇପାରନ୍ତି, ହେଲେ ମୁଁ ଜାଣିଛି ସେ ହୁଏତ ମୋ ସହିତ ଛଳନା କରିପାରନ୍ତି, କାହିଁକି ନା ତାଙ୍କର ଏକାନ୍ତ ଭାବରେ ଇଚ୍ଛା ପାଣ୍ଡବମାନଙ୍କୁ ସେ ଯୁଦ୍ଧ ଜୟୀ କରିବେ। ତେବେ ମୋ ଜାଣିବାରେ ଯଦି ପ୍ରକୃତରେ ନ୍ୟାୟୋଚିତ କଥା ମୋତେ କହିପାରିବ କେବଳ ମୋର ଭ୍ରାତା ସହଦେବ। ସହଦେବ ନିକଟରେ ମୁଁ କିଛି ସମୟ ପାଇଁ ମନ୍ତ୍ରଣାରତ ହେବା ପାଇଁ ମୁଁ ଚାହୁଁଛି। ଯେତେବେଳେ ଏ କଥାକୁ ପରିପ୍ରକାଶ କରିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ସେଦିନ ଭଗବାନ କୃଷ୍ଣ ମଧ୍ୟ ପାଣ୍ଡବମାନଙ୍କୁ ବୁଝେଇଲେ, ଠିକ୍ ଅଛି, କିଛି ସମୟ ପାଇଁ ସହଦେବଙ୍କ ସହିତ ଦୁର୍ଯ୍ୟୋଧନକୁ ଏକାନ୍ତ ଭାବରେ ଛାଡ଼ି ଦିଆଯାଉ। ଯେତେବେଳେ ସର୍ବସମ୍ମତିକ୍ରମେ ସହଦେବଙ୍କ ସହିତ ଆଲୋଚନାରତ ହେଲେ ଦୁର୍ଯ୍ୟୋଧନ, କହିଲେ, କୁହ କୁହ ଭାଇ ସହଦେବ, ଏ ସଂସାରରେ ଯଦି ମୁଁ ବିଶ୍ୱାସର ଆସ୍ଥା ପ୍ରକଟ କରିଛି କେବଳ ତୁମ ନିକଟରେ। ଇଏ ଯେଉଁ ମହାଭାରତ ସଂଗ୍ରାମ, ରାତି ପାହିଲେ ମହାଭାରତ ସଂଗ୍ରାମର ଶୁଭାରମ୍ଭ ହେବ, ପ୍ରକୃତ ତାର ଶୁଭ ସମୟଟାକୁ ତମେ ଗଣନା କରି ମୋତେ ଜଣେଇ ଦିଅ, ଯଦ୍ୱାରା ଉପଯୁକ୍ତ ସମୟରେ ସଂଗ୍ରାମଟା ଆରମ୍ଭ କରାଯିବ। ଏ କଥାକୁ ଶୁଣି ଅବାକ ହୋଇଗଲେ ସହଦେବ। କହିଲେ, ଯେଉଁ କୌରବ ପାଣ୍ଡବ ସଂଗ୍ରାମ ଚାଲିବ, ମୋ ପାଣ୍ଡବମାନେ ହେଉଛନ୍ତି ମୋର ଭାଇ। ସହଦେବ ଚିନ୍ତା କରୁଛନ୍ତି କେମିତି ଭାବରେ ମୁଁ ଦୁର୍ଯ୍ୟୋଧନକୁ ପ୍ରକୃତ ସମୟ, ଶୁଭ ସମୟ, ଶୁଭ ନିର୍ଘଣ୍ଟ କଥାଟା ମୁଁ ଜଣେଇବି। ତେଣୁ ଅନେକ ଚିନ୍ତା କରି ମହାଜ୍ଞାନୀ ସହଦେବ, ଯିଏକି ଆଜ୍ଞା ନିରପେକ୍ଷ ଭାବରେ ସଦାସର୍ବଦା ପ୍ରକୃତ ବିଚାରବନ୍ତ ହୋଇ କାର୍ଯ୍ୟ ସମ୍ପାଦନ କରନ୍ତି, ସେଦିନ ସହଦେବ ଏମିତି ଗୋଟାଏ ସମୟ ନିର୍ଦ୍ଧାରଣ କଲେ ଯେଉଁ ସମୟରେ ଯୁଦ୍ଧ ଆରମ୍ଭ ହେଲେ ଉଭୟ ପକ୍ଷକୁ ସୁହାଇବା ଭଳି ସମୟ, ଅର୍ଥାତ୍ ଏମିତି ସମୟ ନୀତି ନିର୍ଦ୍ଧାରଣ କରି ସେଦିନ ସହଦେବ ପରିପ୍ରକାଶ କଲେ, ଯେଉଁ ସମୟରେ ଯୁଦ୍ଧ ଆରମ୍ଭ ହେଲେ ଯିଏ ଯାର ଶକ୍ତି ସାମର୍ଥ୍ୟ ଉପରେ ଯୁଦ୍ଧର ଜୟ କାମନା, ସେ କଥା ଭବିଷ୍ୟତ ହେବ। ଯିଏ ପାଣ୍ଡବମାନଙ୍କ ନିକଟରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି, ସେମାନେ ସେଇ ରଣକୌଶଳ ଯଦି ଶକ୍ତି ସାମର୍ଥ୍ୟ ଅନୁସାରେ ସଂଗ୍ରାମ କରିବେ, ହୁଏତ ସେମାନେ ଯୁଦ୍ଧ ଜୟୀ ହୋଇପାରନ୍ତି। ନହେଲେ କୌରବଙ୍କ ନିକଟରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି, ସେମାନେ ଯଦି ସଂଗ୍ରାମକୁ ଅଗ୍ରସର ହେବେ, ଯିଏ ଯାର ଶକ୍ତି ମୁତାବକ ଯୁଦ୍ଧରେ ଜୟ ଲାଭ କରିପାରିବେ। ତେବେ କାହାରି ପକ୍ଷ ନ ନେଇ ସେଦିନ ସହଦେବ, ତ୍ରିକାଳଜ୍ଞ ସହଦେବ, ଶତ୍ରୁ ହେଲେ ମଧ୍ୟ ଯେଉଁ ଭାଇ ପାଇଁ ସଂଗ୍ରାମ ହୋଇଛି ଦୁର୍ଯ୍ୟୋଧନ ପାଇଁ, ପ୍ରକୃତରେ ଖରାପ ସମୟଟା ନିର୍ଦ୍ଧାରଣ ନ କରି ଏମିତି ସମୟଟା ନିର୍ଦ୍ଧାରଣ କଲେ ଉଭୟଙ୍କ ପ୍ରତି, ପାଣ୍ଡବ ପ୍ରତି ଏବଂ କୌରବ ପ୍ରତି ସେ ସମୟଟା ଶୁଭପ୍ରଦ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ସହଦେବଙ୍କ ନିକଟରୁ ପ୍ରକୃତ ଯୁଦ୍ଧାରମ୍ଭର ସମୟଟାକୁ ପାଇଛନ୍ତି, ନିଜ ଅନ୍ତର ମଧ୍ୟରେ ଶାନ୍ତି ହୋଇ ଫେରି ଆସିଛନ୍ତି। ପ୍ରକୃତରେ ଯେଉଁ ବିଶ୍ୱାସ ରଖିଥିଲେ ସହଦେବଙ୍କ ଉପରେ, ସହଦେବ ସେଇ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରି ଦୁର୍ଯ୍ୟୋଧନଙ୍କ ନିକଟରେ ପରିପ୍ରକାଶ କଲେ। ସେ ସମୟକୁ ନେଇ ସେ ବିଶ୍ୱାସ ଆସ୍ଥାକୁ ରଖି ଫେରି ଆସିଥିଲେ ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ତେବେ ଏ ପୁରାଣ ରହସ୍ୟ ମାଧ୍ୟମରେ, ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିଲେ ଯେଉଁ ମହାଭାରତର ଲୁକାୟିତ କଥା, ଯୁଦ୍ଧାରମ୍ଭ ଆଗରୁ ପୁଣି ସହଦେବଙ୍କ ସହିତ ଯେଉଁ ଆଲୋଚନା, ଯେଉଁ ଲୁକାୟିତ ଅବସ୍ଥାରେ ଏ କଥା ଥିଲା, ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। କଥାବସ୍ତୁକୁ, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି।